ଜୋମାଟୋରେ କାମ କଲେ ଗୋଟେ ଫାଇଦା ଅଛି ରେ ଭାଇ, କାହିଁକିନା ଜୋମାଟୋରେ କାମ କରୁଥିବା ଯଦି ଖାଇବା କ୍ୟାନସଲ୍ ହେଲେ ତାଠୁ ଆଉ ଖୁସି ଖବର କିଛି ନାହିଁ। ତ ସାଙ୍ଗମାନେ, ମୋର ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିଥିବେ କି ମୋର କହିଥିଲି କି କେଏଫ୍ସିରୁ ଖାଇବା କ୍ୟାନସଲ୍ ହେଇଥିଲା। ତ ଆଜିର ଭିଡ଼ିଓରେ ଟୋଟାଲି କଭର କରିବା କେମିତି କ'ଣ ଖାଇବା କ୍ୟାନସଲ୍ ହେଲା ଆଉ ଜୋମାଟୋରୁ ଖାଇବା କ୍ୟାନସଲ୍ ହେଲେ ଆମେ ରିଟର୍ନ ଯାଏ କି ନଯାଏ, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ କି ଖାଇବାଟା କ୍ୟାନସଲ୍ ହେଲେ ରିଟର୍ନ ଯାଏ କି ନଯାଏ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚନ୍ଦନ, ଏଇ ଉଠ, ଉଠେ, ଉଠୁନୁ। ବାହାରକୁ, ବାହାରକୁ, ବାହାରକୁ ଆସୁନୁ। ଆରେ ଆସ, ଗୋଟେ କାମରେ ଅଛି। ଆରେ କିଲା। ଆରେ ଭାଗ୍ୟ ଭାଇରେ କ୍ୟାନସଲ୍ ହେଇଛି ଯେ ଡାକୁଛି। ଅର୍ଡ଼ର କ୍ୟାନସଲ୍ ହେଇଛି। KFC, KFC 3,000 ଟଙ୍କାର। ଉଠୁନୁ ବେ, ଉଠେ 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 ଉଠେ। ଡାକିଛି ଭାଗ୍ୟ ଭାଇ। ତ ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ କେମିତି ବାହାନା କରୁଛି, ମାନେ ଯେମିତିକି ସେ କିଛି ଜାଣିପାରୁନି ହେଲା କି। ତ ଦେଖନ୍ତୁ ସେ ଆଗକୁ କେମିତି ଡିଆଁ ମାରିକି ଯିବ ଖାଇବା ପାଇଁ। ଆରେ ଭାଗି ଭାଇର KFC 3,000 ଟଙ୍କାର କ୍ୟାନସଲ୍ ହେଇଛି ସତରେ? ଆରେ ତୁ ମିଛ ଭାବୁଛୁ ନା କ'ଣ? ଆଗ ଭିଡ଼ିଓ କମେ କରୁଛି ମୁଁ? ସତରେ ସତରେ।
ନିଦଟା ମାଗୁଛୁ କହିଲୁ, ମତେ ନିଦ ହଉନି।
ସେ କହିଲା ଆଉ ଦେଇ ଦେଇଛି ଜଣଙ୍କ ପାଇଁ ଗୋଟେ, ଆଉ ଏତେ ଅଛି, କହିଲା ଜଲ୍ଦି ଆସେ ଖାଇକି ଯିବ ଯଦି। ଆଉ ମୁଁ ଭିଡ଼ିଓ ବନଉଛି ତାଙ୍କର ଠିକ, ଆଉ ମୁଁ ଭିଡ଼ିଓ ବନଉଛି, ଆପଣଙ୍କୁ ଦେଖେଇବି 3,000 ଟଙ୍କାର। 12ଟା ହେଇଯିବ, ତୁ କୋଉଦିନ ଶୋଉଥିଲୁ ଏମିତି ଯା। ଆଉ ଚନ୍ଦନକୁ ଉଠେଇଲେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓଟା ଦେଖନ୍ତୁ, ଦେଖିବା କ'ଣ କ'ଣ ସବୁ କେଏଫ୍ସିରୁ କ୍ୟାନସଲ୍ ହେଇଛି। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଏବେ ଆମେ ଦୁଇ ଜଣଯାକ ବାହାରିଲେ। ରାତି କେତେଟା ହେବ? 12:30 ହେଲା। ଆଉ ମୁଁ ଭିଡ଼ିଓ ବସିକି ଏଡ଼ିଟିଂ କରୁଥିଲି, ଆଉ ମୋତେ ଫୋନ୍ କରି କହିଲା 3,000 ଟଙ୍କାର ଖାଇବା କ୍ୟାନସଲ୍ ହେଇଛି। KFC, KFC.
A few moments later.
ତ ଏବେ ଆମେ ଆସିକି ପହଞ୍ଚିଗଲେ। ଭାଗ୍ୟ ଭାଇ ଗୋଟେ କ୍ୟାନସଲ୍ ହେଇଛି, ଚାଲ ଯିବା। ଚନ୍ଦନ ଶଳା ଖାଇବନି ବୋଲି କହୁଥିଲା। ଆରେ ଖାଇବନି ବୋଲି କହୁଥିଲୁ ରେ? ଆରେ ଝାଟିଆ, ଖାଇବନି ବୋଲି କହୁଥିଲୁ
ନିଦରୁ ଉଠେଇକି ଆଣିକି ଛାଡ଼ିଲି।
ରେ ଶଳା। ଚାଲ, ଆସିଗଲା, ଆସିଗଲେ ଚନ୍ଦନ ବାବୁ, ନିଦରୁ ଉଠିକି ଆଜି ଆଇଛନ୍ତି। ଆଇଟମ୍ ଦେଖିବା ପଇସା। ତ ଆମର ଯୋଉ କେଏଫ୍ସିରୁ ଖାଇବା କ୍ୟାନସଲ୍ ହେଇଥିଲା ଦେଖିପାରୁଥିବେ। ଏତକ ହେଇଛି, ଏଇଟା ବି ହେଇଛି। ଚନ୍ଦନ ଭିଡ଼ି ସାରିଲାଣି।
ଏଇଟା ଖାଲି ଢାଳିଦେବା, ତାପରେ ଦେଖାଯିବ।
ଆହୁରି ପୁଣି ପାର୍ସଲ ଯାଇଛି କିଛିଟା, ନାଇଁ କି? ଆଉ କେତେଟା ପାର୍ସଲ କରିଛୁ ଭାଗ୍ୟ ଭାଇ?
ଏତିକି।
ଏତିକି ପାର୍ସଲ କରିଛୁ?
ଏଇଟା ପାର୍ସଲ, ଏଇଟା ଯାଇ।
ମାନେ ଏଇଟା ପାର୍ସଲ କରିଛୁ ଏତିକି, ଏତିକି ପାର୍ସଲ କରିଛୁ।
ଖାଲି ମାଂସ, ହଁ, ଭଲ ଲାଗୁନି।
ତତେ କିଛି ଭଲ ଲାଗୁନି, ହେଇଥିବେ ଆଗ ଭିଡ଼ି ସାରିଲୁ। ଆଁ? ସବୁ ଖାଇଚାଲ ଭାଇ। ଏ କେମିତି କଣ କ୍ୟାନସଲ ଟିକେ କହୁନୁ।
କ୍ୟାନସଲ କଣ କି ଘଣ୍ଟେ ହବ ଠିଆ କଲା ମତେ କଷ୍ଟମର ବୋଧେ ମଦ ପିଇକି
ର ର ର ର, ହଁ, କଷ୍ଟମର ଶୋଇ ପଡ଼ିଛି।
ପପୁ।
ହଁ।
ଭାଇ ଶିକାରେ।
ମଦ ପିଇକି ଶୋଇ ପଡିଛି ଯୋଉ ନୁହଁ କି, ଆଉ ସେ କଲ୍ ଉଠେଇନି।
ଉଠେଇଲାନି, ହଁ, ତାପରେ?
ତାପରେ ତ ମୁଁ ସପୋର୍ଟକୁ ଫୋନ କଲି।
ସପୋର୍ଟ କ୍ୟାନସଲ କରିଦେଲା, ରିଟର୍ନ ଦେଇଥିବ, ରିଟର୍ନ ଦେଲାନି।
ଆମାଉଣ୍ଟ ବହୁତ ବୋଲିକି କଷ୍ଟ ସପୋର୍ଟଟା କହୁଛି, भैया साइड में किसको पूछो एड्रेस में बोले पूछ लिया सभी।
ତାପରେ କ୍ୟାନସଲ, ରିଟର୍ନ କଲାନି ଆଉ?
ନା, କେଏଫସି ଖାଇବା ରିଟର୍ନ ନାହିଁ।
କେଏଫସି ରିଟର୍ନ ନାଇଁ, ରିଟର୍ନ ହଉଛି ବେ।
ନାଇଁ, ଏବେ କିଛି ରିଟର୍ନ ହଉନି। ରିଟର୍ନ କରୁଛୁ?
ଆଁ?
ବର୍ଗର କିଙ୍ଗ ରିଟର୍ନ କରୁଛୁ?
ବର୍ଗର ଏଟା ସେମ୍ ରେ ପୁଅ।
ଆଉ ଗୋଟେ କ୍ୟାନସଲ ଥିଲା ସକାଳେ, ଏଟା ବର୍ଗର କିଙ୍ଗ ନା, ବର୍ଗର ନୁହଁ, ମ୍ୟାକଡୋନାଲ୍ଡରୁ।
ରିଟର୍ନ ମାଗିଥିଲା।
ମ୍ୟାକଡୋନାଲ୍ଡରୁ କ୍ୟାନସଲ ହେଇଛି।
ମାନେ ରିଟର୍ନ।
ରାତିରେ କେଏଫସି।
ରିଟର୍ନ ମାଗୁନି ବେ।
ଆଉ ଆମର ତ
ଖାଉ ଲାଜ କରୁଛୁ। ଆରେ ସେମାନେ ଭିଡ଼ିଓ କରୁଥାନ୍ତି, ଆମର କଣ ଅଛି? ସେ ଭିଡ଼ିଓ କରୁଥିଲେ ଆମେ ଖାଇଦିଅ।
ଭଲ ଅଛି।
ଚନ୍ଦନ ଖାଇଦେବା ସବୁ ନହେଲେ।
ଏଇ ଭିଡ଼ିଓ ଭଲ ଲାଗୁଛି।
ଭାତ ହୁଁ।
ଓ କେଏଫସି।
ଲେଗ ପିସ୍ ଗୁରା ଖାଇଦେବା।
ଭାତ।
ମୁଁ ରୁଟି ଆହୁରି 12ଟା କିଣିକି ଆଣିଥିଲି ଖାଇବି ବୋଲି। ମୁଁ ଜାଣିଥିଲି ସେଟା ପିନ୍ଧତା। ଏଠି ଲେଗ୍ ପିସ୍ ଅଛି।
ଆରେ ଢେର ଆମର ନା ରେ।
ଏରା ରହିଗଲି ସକାଳୁ ବୋଧେ। ସକାଳ ବେଲେ କେତେଟା? ଏରା ଟିକେ ଛାଣିଦେବୁ ଆଉ ଟିକେ କଡ଼େଇରେ ଆଉ। ଏଇ ଲେଗ୍ ପିସ୍ ବନେଇଛୁ ତୁ?
ଖା ଖା।
ଜରିରେ ଗୁରା ହେଇକି ଯୋଉଟା ନଥିଲା।
ଏଟା ପୋଷ୍ଟର ହଉଛି। ତ ଦେଖିପାରୁଥିବେ କେତେ ଖାଇବା ଆମର ସବୁ କ୍ୟାନସଲ୍ ହେଇଥିଲା, ସବୁ ଖାଇକି ଉଡ଼େଇ ସାରିଲେଣି ଆମର। ଆଉ ଏତିକି ଅଛି। ଆଉ ଟପୁ ବି ଉଡ଼େଇ ଚାଲିଛି। ଭାଗେ ଇଆଡ଼େ ଉଣ୍ଡି ଦେ। ରେଡ଼ି।
ଏଇଟା ମଟନଟା।
ମଟନ ଚିକେନ ସବୁ। ଆଉ ଚନ୍ଦନ ଶୋଇକି ଉଠିଗଲା, କହିଲା ଖାଇବିନି ଖାଇବିନି, ଆସିକି ଭଲ ଭିଡୁଛୁ ନା ରେ। କେତେଟା କେତେ ପିସ୍ ଖାଇଲୁ?
ମୁଁ ଦଳ ଅଛି।
ନିଦ ବାଉଳାରେ ଅଛୁ, ନିଦ ବାଉଳାରେ ଅଛୁ ତୁ, କିଛି ଜାଣିପାରୁନୁ, ଖାଉଛୁ, ସକାଳକୁ ଜାଣିବୁ ଠିକ।
चीटिंग करता है तू।
ସକାଳେ।
ଆଉ ଏତିକି ଆମର ଅଛି କେଏଫସି ଆଉ।
ମୋର ଏଇ ଡିବି ଗୁରା ଦେଖିବାକୁ ଟିକେ ବହୁତ ଇଚ୍ଛା ଥିଲା। ଡିବି କ'ଣ ଏକ୍ସଟ୍ରା ମଗାଉଛନ୍ତି ଏଗୁଡ଼ାକ।
ଦେଖିପାରୁଥିବେ କେମିତି ହେଇଛି, ୱାଓ।
ତନ୍ଦୁରୀ
ତ ଜୋମାଟୋରେ କାମ କଲେ ଏଇଟା ବେଶୀ ଫାଇଦା କି ଯଦି ବଡ଼ ବଡ଼ କମ୍ପାନୀରୁ ଖାଇବା କ୍ୟାନସଲ୍ ହେଲା ତ ବେଳେବେଳେ ରିଟର୍ଣ୍ଣ ଯାଏନି। ଆଉ ଯେତେ ଟଙ୍କାର ବି ପ୍ରାଇସ୍ ଥାଉ ନା କାହିଁକି, ସେଇଟା ରେଷ୍ଟୁରାଣ୍ଟକୁ ରିଟର୍ଣ୍ଣ ହୁଏନି। କିନ୍ତୁ ଜୋମାଟୋର ଯାହା ରୁଲ୍ସ ଅଛି, ଖାଇବା ଯଦି ଜଣେ କ୍ୟାନସଲ୍ କଲା ତ ସେଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟକୁ ରିଟର୍ଣ୍ଣ କରିବା କଥା। କେବେ କେବେ ସେଇଟା ରିଟର୍ଣ୍ଣ ଯାଏନି ଆଉ ସେଇଟା ଖାଇବାଟା ଆମର ହେଇଯାଏ ଆଉ ଆମେ ମନ ଭରିକି ସେ ଖାଇବାଟାକୁ ଖାଉ। ଆଉ ଏମିତି ବି କିଛି କିଛି ଟାଇମ୍ ଆସେ ଯେଉଁ ସମୟରେ କି ଆମର ଭୁଲ ନଥାଇକି ବି ଆମେ କମ୍ପାନୀକୁ ପେନାଲ୍ଟି ଭରିଥାଉ, କାହିଁକି ନା ସେଇଟା ବାଇଚାନ୍ସ କୌଣସି କାରଣରୁ ସପୋର୍ଟ ବାଲା ଯଦି ଆମକୁ କୌଣସି ଇନଫର୍ମେସନ୍ ନ କରିକି ଡାଇରେକ୍ଟ କଷ୍ଟମର କଥା ଶୁଣିକି ଆମର କ୍ୟାନସଲ୍ କରିଦିଅନ୍ତି, ଯେଉଁଥିପାଇଁ କି ସେର ତାର ଯେତିକି ବି ପ୍ରାଇସ୍ ଥାଏ ଖାଇବାର, ସେଇଟା ଆମକୁ ଭରିବାକୁ ପଡ଼େ। ଏଇଟା ଆମକୁ କେବେ କେବେ ମନ ଦୁଃଖ ଲାଗେ, କିନ୍ତୁ ଆମେ ଜାଣିଛୁ ଆଜି ଯଦି କ୍ୟାନସଲ୍ ହେଇଛି, ଆମର ପେନାଲ୍ଟି ପଡ଼ିଛି, କାଲି ଆମର କ୍ୟାନସଲ୍ ହେବ, ଆମର ଫ୍ରିରେ ଖାଇପାରିବୁ। ଆଉ ଏଇଟା ଥିଲା ମୋର ଗୋଟେ ଛୋଟ ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ, ଖାଇବା ଯଦି କ୍ୟାନସଲ୍ ହୁଏ କେବେ କେବେ ଆମର ଖାଇବା ପାଉ ଆଉ କେବେ କେବେ ଆମର ପେନାଲ୍ଟି ପଡ଼େ। ତ ଚାଲନ୍ତୁ, ଚନ୍ଦନ ଫନ୍ଦନ କେମିତି କ'ଣ ଏନ୍ଜୟ କରୁଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖିବା।
କହିଲା ଅର୍ଡର ନାହିଁ, ଏଇଟା ନେଇଗଲେଣି କଷ୍ଟମର। ମୁଁ କହିଲି ଭିଡ଼ିଓ କଲ୍ କରିବି, ସାଙ୍ଗେ ସାଙ୍ଗେ ଉଠେଇବି, କିନ୍ତୁ ଏପଟ ସେପଟ କରିବି। ଦେଖିଲା ବେଳକୁ ବ୍ୟାଗ ଭିତରେ ପିଜାଟା ଏମିତି ସାଇଡ୍ ହେଇକି ଥୁଆ ହେଇଛି।
ଆରେ ସେ ଘରକୁ ଆଣିକି ଆସିବେ ବୋଲି ବୋଧେ ପ୍ଲାନିଂ। ହଁ।
ଭାଉଜ ସାଡେ ତାଙ୍କ ସୈତାନ ପୁତ୍ର ଅଛି।
ତ ଆମର ଖାଇବା ପୁରା ଶେଷ, ଦେଖିପାରୁଥିବେ। ଯାହା ହଉ, ଆତ୍ମା ଶାନ୍ତି, ସବୁ ଶାନ୍ତି। ହଁ ଚନ୍ଦନ, ତୁ ଖାଇଲୁ ନା ଖାଇନୁ? ଖାଇନୁ?
ସାବାସ୍।
ଶଳା, ତତେ ଧର୍ମ ସହିବନି ରେ ପୁଅ।
ଖୋଲା ହେଇ।
ଏକୁଟିଆ ଖାଇକି ଦିଟା ଯାକ।
ସବୁ ଯାକ ଖାଇ କହୁଛି ଖାଇନି।
ଆମେ ସକାଳୁ ଗୋଟେ
କହିଲା ହରେ, ଯଦି ମିଛ କହୁଥିବୁ ତୋର ମୋର କଥାବାର୍ତ୍ତା ଆଗ ଧାଇଁଲା ଯେ ପୁଣି ଏଇଠି ପାଇଲା ରୋଡ।
ମିଛ କହିଲି ଯୋଉ ସଦା ହେଇଥାନ୍ତି କିରେ।
ଆଁ?
ଆଗେଇ ମିଛ କହିବି ଗାମୁଛା ହଁ, ଯୋଉ ସଦା ହେଇଥାନ୍ତି କହିବା କଥା।
ସାଙ୍ଗମାନେ, ଆଜିର ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଆକ୍ଚୁଆଲି ଏଇଟା କାଲି ରାତିର ଭିଡ଼ିଓ। ଆଉ ଆମକୁ ରାତି 12ଟା 12:30ରେ ଆମର ଭାଗି ଭାଇ ଯିଏ ହେବ ମୋ ମାମୁଁ, ନିଜ ମାମୁଁ ପୁଅ, ମୋତେ ଡକେଇଲା କି ଖାଇବା କ୍ୟାନସଲ୍ ହେଇଛି। ଆକ୍ଚୁଆଲି ଜୋମାଟୋର ଯାହା ରୁଲ୍ସ ଅଛି, ଖାଇବା ଯଦି କ୍ୟାନସଲ୍ ହେଲା ସେଟା ରିଟର୍ଣ୍ଣ ଯିବା କଥା। କେବେ କେବେ ସେଇଟା ରିଟର୍ଣ୍ଣ ଯାଏନି, ମାନେ ଡାଇରେକ୍ଟ କଟିଯାଏ। ତ ସେଇଟା ଖାଇବାଟା ଆମର ହେଇଯାଏ। ଆଉ ଏମିତି ଥିଲା, ଆପଣମାନେ ଦେଖିଲେ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛି। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।